ଭୂମି ଆୟତନ ରାଜ୍ୟ ମୋର ବୈଦେହୀ ନଗର।
ହଁ ସ୍ୱାମୀ।
ରାଜ୍ୟର ସର୍ବ ପ୍ରଜାବାସୀ କେମିତି ସମ୍ମାନ ଜଣାଇଲେ ପ୍ରିୟା, ତମେ ତ ଦେଖିଲ।
ସ୍ୱାମୀ, ମୁଁ ବି ସେଇ ଜଗତର ନାଥ ଜଗନ୍ନାଥଙ୍କୁ ସଦା ସର୍ବଦା ପ୍ରାର୍ଥନା କରୁଛି, ଯେମିତି ଆମ ବୈଦେହୀ ରାଜ୍ୟର ପ୍ରଜାବାସୀ ସବୁଦିନ ଖୁସିରେ ଥାଆନ୍ତୁ।
ସତରେ ପ୍ରିୟା?
ହଁ ସ୍ୱାମୀ।
ଐଶ୍ୱର୍ଯ୍ୟପୁର ମହାବିସ୍ତୀର୍ଣ୍ଣ ଆୟତନ ଏହି ମୋର ପୁଣ୍ୟଭୂମି।
ସ୍ୱାମୀ।
ରାଜ୍ୟର ପ୍ରଜାବାସୀ ଆନନ୍ଦରେ ରହିଛନ୍ତି ନିଜ ନିଜ ଗୃହରେ।
ହଁ ସ୍ୱାମୀ।
ହେଲେ ପ୍ରିୟ, ଗତକାଲି ପ୍ରଭାତରେ ଗଲି ପ୍ରଜାଙ୍କର ଦୁଃଖ ସୁଖ ଭଲ ମନ୍ଦ ବୁଝିବା ନିମନ୍ତେ।
ପ୍ରିୟ, ସ୍ୱାମୀ, ତାହେଲେ ପ୍ରଜାବାସୀ କଣ କହିଲେ?
ହେଲେ ରାଜ୍ୟର ପ୍ରଜାବାସୀଙ୍କ ମୁଖରୁ ଯାହା ଶୁଣିଲି, ସେ କଥା ଶୁଣି ସାରିଲା ପରେ ଭାବୁଛି ପ୍ରିୟା, ମହାପୁଣ୍ୟ ଭୂମି ଜନ୍ମ ହୋଇଥିଲି ବୋଲି ତମ ପରି ପ୍ରାଣପ୍ରିୟା ପାଇଛି।
ସ୍ୱାମୀ, ଆଉ ସେତିକି ନୁହେଁ, ଆପଣ ହେଉଛନ୍ତି ଏଇ ବୈଦେହୀ ରାଜ୍ୟର ମହାରାଜା, ଆଉ ଆପଣ ହେଉଛନ୍ତି ଏଇ ବୈଦେହୀ ରାଜ୍ୟର ବାରମ୍ବାର ବଳିଆ। ହେଲେ ସ୍ୱାମୀ, ଆପଣ କେମିତି ମୋ ସ୍ୱାମୀ ମୋତେ ଲଜ୍ଜିତ କରିଦେଉଛନ୍ତି।
ନାଇଁ,
ସ୍ୱାମୀ।
ମୁଁ କହୁନି ପ୍ରିୟା, ରାଜ୍ୟର ପ୍ରଜାବର୍ଗେ କହୁଛନ୍ତି।
ସ୍ୱାମୀ, ମୁଁ ହେଉଛି ଗୋଟିଏ ଛୋଟିଆ ଘରର ଝିଅ, କିନ୍ତୁ କେଉଁ ଜନ୍ମରେ କି ପୁଣ୍ୟ କରିଥିଲି ବୋଲି ମୁଁ ଆପଣଙ୍କୁ ପାଇବା ପରେ ମନକୁ ମନ ଧନ୍ୟ ମନେ କରୁଛି।
ଛୋଟ ଘର ଝିଅ ହୁଅ ନା ବଡ଼ ଘର ଝିଅ ହୁଅ, ହେଲେ ତମେ ସେଇ ଅତୀତରେ ମୋର କିଛି ଲାଭ ନାହିଁ।
ହଁ ସ୍ୱାମୀ।
ତମର ବର୍ତ୍ତମାନ ଭବିଷ୍ୟତ ପାଇଁ ମୁଁ ଚିନ୍ତିତ ପ୍ରିୟା। ଆଉ ରାଜ୍ୟର ପ୍ରଜାବାସୀଙ୍କ ମୁଖରୁ ଯେତେବେଳେ ଶୁଣି ସାରିଲି, ସେତେବେଳେ ଲଭିଛି ଆନନ୍ଦ ଆତ୍ମା ମୋର, ମହାପୁଣ୍ୟ ଅର୍ଜନ କରିଅଛି ମାତୃଭୂମି ମୋର।
ସ୍ୱାମୀ,
ପ୍ରଜାଙ୍କର କଥା ଶୁଣିବ ନା? ଯାହା କହିଛନ୍ତି ପ୍ରଜାବାସୀ, ସେ କଥା ମୁଁ ତମରି ଆଗରେ ପରିପ୍ରକାଶ କରିବାକୁ ଚାହେଁ।
ଠିକ ଅଛି ସ୍ୱାମୀ, ତାହେଲେ ଆପଣ ପ୍ରକାଶ କରନ୍ତୁ।
ମନ ଦେଇ ଶୁଣିବ ତ?
ହଁ ସ୍ୱାମୀ।
ତାହେଲେ ଶୁଣ। ଶୁଣ ପ୍ରାଣ ପ୍ରିୟା ରଶ୍ମି ରାଣୀ,
ହଁ ସ୍ୱାମୀ।
ଯାହା ଶୁଣିଛି ପ୍ରଜା ଠାରୁ ମୋହେ।
କଣ ଶୁଣିଲେ ସ୍ୱାମୀ? ପ୍ରକାଶ କରନ୍ତୁ ସ୍ୱାମୀ।
ଶୁଣିଛ ତ? ଶୁଣ ପ୍ରାଣ ପ୍ରିୟା ରଶ୍ମି ରାଣୀ, ଯାହା ଶୁଣିଛି ପ୍ରଜା ଠାରୁ ମୋହେ, ମନ ଦେଇ ଶୁଣାଲ ବାନ୍ଧବ ଆଗ ପାଦରା, ମନ ଦେଇ ଶୁଣ ପ୍ରିୟତମା ସେହି ଶୁଭ ବାଣୀ। ଗତକାଲି ଗଲି ପ୍ରଜାଙ୍କ ପାଖରେ, ଶୁଭ ବାର୍ତ୍ତା ଶୁଣିଲି ପ୍ରିୟା ମୋ କର୍ଣ୍ଣରେ।
ସ୍ୱାମୀ,
ସ୍ୱାମୀ, ରାଜ୍ୟର ପ୍ରଜାବାସୀଙ୍କ ଠାରୁ ଯାହା ଶୁଣିଥିଲି ତମରି ଆଗରେ ସମ୍ପୂର୍ଣ୍ଣ ଭାବରେ ପରିପ୍ରକାଶ କଲି। ରାଜ୍ୟର ପ୍ରଜାବାସୀ କହୁଛନ୍ତି ସାକ୍ଷାତ ମହାରାଣୀ ଦେବୀ ପ୍ରତିମା, ତାଙ୍କର ମୁଖ ଦର୍ଶନ କରିବା ପାଇଁ ବାରମ୍ବାର ଇଚ୍ଛା ପ୍ରକାଶ ହେଉଛି।
ସ୍ୱାମୀ, ମୁଁ ବି ପ୍ରଜାବାସୀଙ୍କ କଥା ଶୁଣି କାହିଁକି କେଜାଣି ମୋ ମନରେ ଭାରି ଆନନ୍ଦିତ ହେଉଛି।
ସତରେ ପ୍ରିୟା?
ହେଲେ ସ୍ୱାମୀ, ଆଉ ସେତିକି ନୁହେଁ, ଆପଣ ହେଉଛନ୍ତି ଏହି ମୋ ଶଙ୍ଖା, ଏହି ମୋ ସିନ୍ଦୁର, ଆଉ ମୁଁ ହେଉଛି ଆପଣଙ୍କର ସେହି ପତିବ୍ରତା ନାରୀ।
ହଁ ପ୍ରିୟା। ସତରେ? ଯଥାର୍ଥ କହିଅଛ ପ୍ରିୟା।
ହେଲେ ସ୍ୱାମୀ, ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି।
ହଁ ପ୍ରିୟା। ନିଶ୍ଚୟ ପ୍ରିୟା, ପ୍ରକାଶ କର।
ତୁମଠାରୁ କିଏ ସୁନ୍ଦର, ଦେବତା ତମେ ମୋହର, ଦେବତା ତମେ ମୋହର। ହେ ରାଜନ, ତମଠାରୁ କିଏ ସୁନ୍ଦର, ଦେବତା ତମେ ମୋହର। ତମଠାରୁ କିଏ ସୁନ୍ଦର, ଦେବତା ତମେ ମୋହର, ଦେବତା ତମେ ମୋହର। ମୁଁ ଯେ ପୂଜାରିଣୀ ମନର ମନ୍ଦିରେ, ମୁଁ ଯେ ପୂଜାରିଣୀ ମନର ମନ୍ଦିରେ, ମୁଁ କରିବି ସେବା ତୁମର, ଦେବତା ତମେ ମୋହର। ତମଠାରୁ କିଏ ସୁନ୍ଦର, ଦେବତା ତମେ ମୋହର, ଦେବତା ତମେ ମୋହର। ସ୍ୱାମୀ, ଆଉ ସେତିକି ନୁହେଁ, ତମେ ଅଟ ମହାସାଗର, ମୁହିଁ ତ ଛୋଟ ନଦୀଟି, କହିବି ତୁମରି ବକ୍ଷରେ ଆଶାରରେ ରହିଅଛି। ତମେ ଅଟ ମହାସାଗର, ମୁହିଁ ତ ଛୋଟ ନଦୀଟି, କହିବି ତୁମରି ବକ୍ଷରେ ଆଶାରରେ ରହିଅଛି। ମୋ ଜୀବନେ ଆସିଅଛ ତମେ ସାଜିଲ ମନର ମିତ ମୋହର। ଆସିଅଛ ତମେ ସାଜିଲ ମନର ମିତ ମୋହର। ମନ ମନ ମିଶି ଗଢ଼ିବା ସଂସାର, ମନ ମନ ମିଶି ଗଢ଼ିବା ସଂସାର, ସଂସାରର ସାଥୀ ହୋଇବ ସାଥିରେ ଯିବା ଆଦର। ସଂସାରର ସାଥୀ ହୋଇବ ସାଥିରେ ଯିବା ଆଦର। ତମଠାରୁ କିଏ ସୁନ୍ଦର, ଦେବତା ତମେ ମୋହର, ଦେବତା ତମେ ମୋହର।
ସ୍ୱାମୀ, ଆପଣଙ୍କୁ ପାଇଲା ପରେ କାହିଁକି କେଜାଣି ମୋ ଜୀବନରେ ଏତେ ଆନନ୍ଦିତ ଖୁସି ଉଠୁଛି, ମୁଁ କେବେ ବି ଭୁଲି ପାରିବିନି। କିନ୍ତୁ ସ୍ୱାମୀ, ଆଜି ଗୋଟିଏ କଥା, ଆଜି ହେଉଛି ରକ୍ଷାବନ୍ଧନ।
ଓ ସତରେ?
ହଁ ସ୍ୱାମୀ।
ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ।
ହଁ ସ୍ୱାମୀ।
ହେଲେ ଝିଅ ମାଲିନୀ ଆଉ ପୁଅଟା ମାନସ ଏମିତି ଏଞ୍ଜିନିୟର ଯେ ତାଙ୍କ ପାଖରେ ଯଦି ପହଞ୍ଚିବାର ଟିକେ ଡେରି ହେଇଯାଏ, ତାହେଲେ ସେମାନେ ରୁଷିଯାଆନ୍ତି।
ସ୍ୱାମୀ, ଠିକ ଅଛି।
ବିଳମ୍ବ କରିବାଟା ଉଚିତ ହେବନି, ଅବିଳମ୍ବେ ଚାଲିଯିବା ମାଲିନୀ ଆଉ ମାନସ ଘରକୁ।